And staff. I thank our Honorable MLA sir for having come and
ମୁଁ ଅତ୍ୟନ୍ତ ଖୁସି, ଆଜି ତୃତୀୟ ଥର ଓଡ଼ିଶାରେ ହେଉଛି ଏବଂ ତାହା ମଧ୍ୟ ବ୍ରହ୍ମପୁର ସହରରେ, ମୋ ସହରରେ। ଆଜି ଏଠି ଜାତୀୟ ସ୍ତରର ପୋଷ୍ଟାଲ ସେବା ତରଫରୁ ଏଠି ଆୟୋଜନ କରାଯାଇଛି। ତେଣୁ ମୁଁ ଅତ୍ୟନ୍ତ ଖୁସି ଏବଂ ବିଶେଷ ଭାବେ ଆମ ସହର ହେଉଛି ୱେଟ୍ ଲିଫ୍ଟିଂ ଏବଂ ଆମର ବଡି ବିଲ୍ଡିଂର ସହର। ଏଠି ସମସ୍ତେ ତାକୁ ଭଲ ପାଆନ୍ତି। ତେଣୁ ଆଜି ଗୋଟେ ସୁଯୋଗ ମିଳିଛି, ଜାତୀୟ ସ୍ତରର ଖେଳାଳିମାନେ ଆସିବେ, ଏଠି ତାଙ୍କର ଖେଳ ପ୍ରଦର୍ଶନ କରିବେ, ତାଙ୍କର ବଡି ବିଲ୍ଡିଂ କରିବେ ଏବଂ ୱେଟ୍ ଲିଫ୍ଟିଂ କରିବେ। ତେଣୁ ମୁଁ ଅତ୍ୟନ୍ତ ଖୁସି।
ଅଲ୍ ଓଭର ଇଣ୍ଡିଆରୁ 18ଟା ଷ୍ଟେଟ୍ରୁ ଆସିଛନ୍ତି ସବୁ କମ୍ପିଟିଟର୍ସ। ୱେଟ୍ ଲିଫ୍ଟିଂ, ପାୱାର ଲିଫ୍ଟିଂ ଆଉ ବଡି ବିଲ୍ଡିଂ ବାଲା ଚାମ୍ପିଅନସିପ୍ ପ୍ରଥମ ଥର କରି ଆମର ବ୍ରହ୍ମପୁର ସହରରେ ଆମେ ଆୟୋଜିତ କରୁଛୁ ଡାକ ବିଭାଗର। ଆଗରୁ ଅବଶ୍ୟ ଓଡ଼ିଶାରେ ପୁରୀରେ ଦୁଇଥର ଆୟୋଜିତ ହୋଇଥିଲା, ସେ ବହୁତ ପୁରୁଣା କଥା। କିନ୍ତୁ ଏଥର ଆମକୁ ଏହି ମୌକା ମିଳିଛି। ଆମେ ଏହି ଟୁର୍ଣ୍ଣାମେଣ୍ଟ 26 ତାରିଖରୁ 29 ତାରିଖ ଯାଏଁ ଏ ଟୁର୍ଣ୍ଣାମେଣ୍ଟ ଚାଲିବ। ଆଜି ଉଦ୍ଘାଟନୀ ଉତ୍ସବରେ ଆମର ପୋଷ୍ଟାଲ ସର୍ଭିସ ବୋର୍ଡ଼ର ମେମ୍ବର ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ବିଷୋୟୀ, ସିଏ ଆସି ଆମର ଉଦ୍ଘାଟନ କଲେ। ଆଉ ତା ସାଙ୍ଗକୁ ଆମର ସ୍ଥାନୀୟ MLA ଶ୍ରୀଯୁକ୍ତ ପଣ୍ଡା, ସେ ମଧ୍ୟ ଉପସ୍ଥିତ ରହିକି ଆମକୁ ଉତ୍ସାହିତ କଲେ। ଆଉ ଉଦଯାପନୀ ଦିନ 29 ତାରିଖ ଦିନ ଓଡ଼ିଶାର ଗଭର୍ଣ୍ଣର ମହୋଦୟ ଆସିବେ ଆଉ ସେ ଆମକୁ ଦେଇଛନ୍ତି ପ୍ରତିଶ୍ରୁତି ଆସିବେ ବୋଲି ଆମର ମୁଖ୍ୟ ଅତିଥି ହେଇକି।
Our Chief Officer given from the day one with his valuable guidance and wisdom guided us for the